8 ସୁଦ୍ଧା ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ଅବପାତ, ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ବାତ୍ୟାର ଗତିପଥ ଓ ତୀବ୍ରତା ଜଣାପଡ଼ିବ। ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯିବା ମନା। 44ତମ ବାର୍ଷିକ 24 ପ୍ରହରୀ ମହାଯଜ୍ଞ ନିମନ୍ତେ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ମାଲିକାପଡ଼ି ପଞ୍ଚାୟତର କୁପାଗୁଡ଼ା ଗ୍ରାମବାସୀ ଏକ କଳସ ଯାତ୍ରାରେ ବାହାରିଥିଲେ। ସନାତନ ଧର୍ମ ସୁରକ୍ଷା ପରିଷଦ ସୁନ୍ଦରବନରୁ ଶତାଧିକ ମହିଳା ପୁରୁଷ ମୁଣ୍ଡରେ ପୂର୍ଣ୍ଣ କୁମ୍ଭ ଧରି କଳସ ଯାତ୍ରାରେ ଗାଁରୁ ବାହାରି ନଗର ପରିକ୍ରମା କରି ଜଗନ୍ନାଥ ମନ୍ଦିର ବେଢ଼ା ବୁଲି ଯଜ୍ଞସ୍ଥଳ ଅଭିମୁଖେ ଶୃଙ୍ଖଳିତ ଭାବେ ପହଞ୍ଚିଥିଲେ। ବିଶ୍ୱଶାନ୍ତି ନିମନ୍ତେ ଏହି 24 ପ୍ରହରୀ ମହାଯଜ୍ଞ ଜ୍ୟେଷ୍ଠ କୃଷ୍ଣ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଅର୍ଥାତ୍ ମଇ ମାସ 7, 8, 9, 10 4 ଦିନ ରାତ୍ରି ଚାଲୁ ରହିବ। ଜଗତଗୁରୁ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କ ଶତବାର୍ଷିକ ଜନ୍ମ ଉତ୍ସବରେ ଆନନ୍ଦ ମାର୍ଗ ପ୍ରଚାରକ ସଂଘ କୋରାଇ ଯାଜପୁର ଆନୁକୂଲ୍ୟରେ ଅନୁସୂୟା ପାତ୍ରଙ୍କ ସଭାପତିତ୍ୱରେ ଏକ ସଭା ଧନେଶ୍ୱର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ଅନୁରୋଧ, ସମସ୍ତେ ଆଧ୍ୟାତ୍ମିକ ଜୀବନଯାପନ କରନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହୁ ସେଥିପାଇଁ ଯୋଗାଭ୍ୟାସ କରନ୍ତୁ, ମାନସିକ ଉନ୍ନତି ପାଇଁ ଭଲ ଭଲ ବହି ପଢ଼ନ୍ତୁ, ସନ୍ଥ ମୁନିଙ୍କର ଯେଉଁ ରାସ୍ତା ବତେଇଛନ୍ତି ସେ ରାସ୍ତା ଯାଆନ୍ତୁ। ତା ସହିତ ଆଧ୍ୟାତ୍ମିକ ସାଧନା ନିଶ୍ଚିନ୍ତ କରିବା ଦରକାର। ଆଧ୍ୟାତ୍ମିକ ସାଧନା ନ କଲେ ମଣିଷ ଭଲ ମଣିଷ ହେଇପାରିବ ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଧୁସୁରୀ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଅବସରପ୍ରାପ୍ତ ଶିକ୍ଷକ ଦେଲେ ଲକ୍ଷେ ଟଙ୍କାର ଅନୁଦାନ। ସ୍ଥାନୀୟ ଗୋପବନ୍ଧୁ ହାଇସ୍କୁଲ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପରମାନନ୍ଦ ନାୟକ ଧୁସୁରୀ ସରକାରୀ ସ୍କୁଲରେ ଏକ ସ୍ମାର୍ଟ କ୍ଲାସ୍ ପାଇଁ ମୋ ସ୍କୁଲ ଯୋଜନା ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ପିଲାମାନଙ୍କ ପାଇଁ ଲକ୍ଷେ ଟଙ୍କା ଅନୁଦାନ ଦେଇଛନ୍ତି। ସେ ପୂର୍ବରୁ ଏହି ସ୍କୁଲରେ ପାଠ ପଢିଥିବା ବେଳେ ଜଣେ ପୂର୍ବତନ ଛାତ୍ର ଓ ଆଦର୍ଶ ଶିକ୍ଷକ ଭାବେ ଏହି ଛୋଟିଆ ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ତାଙ୍କ ଏହି କାର୍ଯ୍ୟ ପାଇଁ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତି କୃତଜ୍ଞତା ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଧୁସୁରୀ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଅବସରପ୍ରାପ୍ତ ଶିକ୍ଷକ ଦେଲେ ଲକ୍ଷେ ଟଙ୍କାର ଅନୁଦାନ। ସ୍ଥାନୀୟ ଗୋପବନ୍ଧୁ ହାଇସ୍କୁଲ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପରମାନନ୍ଦ ନାୟକ ଧୁସୁରୀ ସରକାରୀ ସ୍କୁଲରେ ଏକ ସ୍ମାର୍ଟ କ୍ଲାସ୍ ପାଇଁ ମୋ ସ୍କୁଲ ଯୋଜନା ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ପିଲାମାନଙ୍କ ପାଇଁ ଲକ୍ଷେ ଟଙ୍କା ଅନୁଦାନ ଦେଇଛନ୍ତି। ସେ ପୂର୍ବରୁ ଏହି ସ୍କୁଲରେ ପାଠ ପଢିଥିବା ବେଳେ ଜଣେ ପୂର୍ବତନ ଛାତ୍ର ଓ ଆଦର୍ଶ ଶିକ୍ଷକ ଭାବେ ଏହି ଛୋଟିଆ ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ତାଙ୍କ ଏହି କାର୍ଯ୍ୟ ପାଇଁ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତି କୃତଜ୍ଞତା ଜଣାଇଛନ୍ତି।